ଖରାପ ଭାବିଛନ୍ତି।
ନାଇଁ ନାଇଁ, ଭଲ ପ୍ରଶ୍ନ ପଚାରେ।
ଗାଣ୍ଡି ମାରୁ ମାରୁ ଗାଣ୍ଡି ବନ୍ଦ ହେଲା।
ଏଇଟା ପୁରା ଅନ୍ୟ ଲୋକର ୟୁଟ୍ୟୁବରେ ଛାଡ଼ିଲା ଭଳିଆ ହେଇଗଲା ରେ।
ନାଇଁ ନାଇଁ।
ଆରେ ଏ ପଦୁରା ତ ମୁଁ କହିପାରିବିନି।
କାହିଁକି?
ଆରେ ଭାଇଆ।
କହିବାକୁ ପଡ଼ିବ ନା।
ନାଇଁ ରେ।
ଏଇଟା ପ୍ରଶ୍ନ ଆଜ୍ଞା।
ଆରେ ସେଇଟା ମାରୁ ମାରୁ ସେଇଟା।
ସେଇଟା ନାଇଁ, ସେଇଟା ନାଇଁ, ମୁଁ ଯେମିତି କହିଲି ସେମିତି କହିବାକୁ ପଡ଼ିବ।
ଆରେ ସାରା ଏ ଭାରତ ଦେଖିବେ ବାବୁମାନେ।
ଦେଖନ୍ତୁ, ଆମେ କହିଲୁ ଯେ ହେଲା, ତମେ କାରଣ କହିପାରିବନି? ତମର କଣ ପାଟି ନାହିଁ?
ଆରେ ସାରା ଭାରତ ଦେଖିବ ଆମର ୟୁଟ୍ୟୁବ, ମୁଁ କିନ୍ତୁ
ହଁ, ଆମେ କଣ ଖରାପ ପଚାରୁଛୁ କି?
କଣ ପଚାରିଲୁ?
ଗାଣ୍ଡି ମାରୁ ମାରୁ।
ଆରେ ହେଲା ରେ।
ଆଉ ପଚାରୁଛ କଣ ପଚାରିଲୁ?
ସେଇଟା କା 10 ଥର କହୁ ରେ। ଆରେ ସେଇଟା ମାରୁ ମାରୁ ସେ।
ସେଇଟା ନାଇଁ, ସେଇଟା ନାଇଁ, ମୁଁ ଯେମିତି କହିଲି ସେମିତି କହିବାକୁ ପଡ଼ିବ।
ମୁଁ ଏଟା କି? ଆରେ ପଛଟାକୁ ମାରୁ ମାରୁ ଏଇଟା ହେଲାନି?
କୋଉ ପଛଟା? ନାଇଁ ନାଇଁ, ସେଟା କେମିତି ହବ?
ପଛକୁ ମାରୁ ମାରୁ ପଛ ବନ୍ଦ ହେଲା।
ନାଇଁ ନାଇଁ।
ନହେଲେ ମୁଁ କହିବିନି ଯା। ଆରେ ଏଇଟା କେମିତି କହିବି ରେ?
ଆଁ? ଆଗ ପଛ କଣ ଅଛି କି?
ଆରେ ଭାଇଆରେ, ମୋ ଧନ ଟିକେ ଶୁଣେ।
ନା, ଆଉ ଶୁଣିବା, ମୁଁ ତ ଶୁଣି।
ଆରେ ଯଦି ସମତ ପରେ ଆମେ ଗାଇଦେବା, ତାହେଲେ ଆମର ଗାୟକର ମୂଲ୍ୟ କଣ ରହିବ?
କି କଣ ଅସୁବିଧା ହେଲା କି?
ଏଇଟା ପଛ ହେଲାନି କିରେ?
ନା।
ଆରେ ପିଚାକୁ ମାରୁ ମାରୁ ପିଚା ବନ୍ଦ ହେଲା।
ସେଇଟା କୋଉଟା?
ସେଇଟା ଆଜ୍ଞା କୋଉଟା?
ମୁଁ ହେଲା ଯେ ମୁଁ ବୁଝିବାର ଅଛି ନା ଆଉ।
ହଉ ଆଜ୍ଞା ମାନେ ଏ ବୁଝିବା ଲୋକ ନା ଭାଇ ଆମର, ଆପଣମାନେ କଣ କରିବେ?
ମୁଁ ବୁଝିବାର ଅଛି ନା।
ହଉ ଆଉ ଶୁଣେ ଶୁଣେ।
ହଁ।
ଆଉ ଗୋଟେ ହଉ ତୋ ପଦୁର ସେଇଟା ହେଲା। ଆରେ
ତମେ କୁଆଡେ ବୁଲେଇ ଦବ, ତମେ ଦିକେ ଠିକିଣା ନାହିଁ।
ଆରେ ଠକିବ ଯିଏ ପୁଣି ଠକରେ ପଡ଼ିବ।
ମୁଁ ଠକିବା କଥା କହିନି ଦଇବ।
ତୁ ଶୁଣେ, ମୋ ଧନ ଟିକେ ଶୁଣେ, ମୁଁ ଭଲ ଜିନିଷ ତୋତେ ଆରେ ଏ ସୁନ୍ଦର ପ୍ରସନ୍ନ ପୁଣି ସୁନ୍ଦର ବୁଝାଇବି।
କହୁନ। କାଇଁ ବୁଝ।
କିଏ ଠକିଥିଲା ଠକରେ ପୁଣି ପଡ଼ିଗଲା ଆଜି।
କାଇଁ ଦେଖିବା।
ଏ କଳି ଯୁଗରେ ସମସ୍ତେ ଠକି ତ ନିଅନ୍ତି। ବାପାକୁ ପୁଣି ତ ପୁଅ ଠକନ୍ତି। ମାକୁ ଝିଅମାନେ ସଦା ଠକନ୍ତି।
ଠକନ୍ତି।
ନ ଠକିଲେ ହବନି।
ହବନି।
କିନ୍ତୁ ଏମିତିକାର ଗୋଟେ ଠକା। ଆଉ ଆମର ୟୁଟ୍ୟୁବ ବାଲା ମାନେ କଣ ଠକିବେ? ତାଙ୍କର ଇଚ୍ଛା ହେଲେ ଛାଡ଼ିବେ,
ନହେଲେ ନାହିଁ, ତାଙ୍କେ ଠକିବେ।
ଇଚ୍ଛା ହେଲେ ଛାଡ଼ିବେ, ନହେଲେ ଛାଡ଼ିବେନି।
ଆଉ
ତାଙ୍କର ନାଇଁ ଆଜ୍ଞା ଟାଇମ୍ ବୋଲି କହିବ, ସେଠି ଥିବା ଏକା। ଆଉ କାହାର ଠକିଦେବେ, ଏଇଟା ହେଲେ ତାଙ୍କର ମଧ୍ୟ ଠକ ଅଛି। ଏମିତିକାର ଠକାମି କିଏ ଗୋଟେ ଅଛି ଜାଣିଛୁ ନା?
କିଏ?
ଆରେ ଏଥୁଅନ୍ତେ ଆନ ରସକୁ ଶୁଣ ବିଦୁଷାଜନ।
ବିଦୁଷାଜନ।
ଭଲ ଇଏ ସୁନ୍ଦର କଥାଟି ଭାରତରେ। ଆରେ ଏପରି ଠକାମି କିଏ ରେ ଜଗତରେ ରହିଛି?
ସେ ରହିଛି।
ଠକିବାରୁ ପୁଣି ଠକରେ ପଡ଼ିଗଲାଣି। ତାପରେ ଶୁଣେ ଆ, ତୁ ହଁ ହଁ କରୁ ଆ।
ଆଉ ସେ ଯିବି ମୁଁ, ଆଉ କେମିତି ବଜେଇବି?
ହଉ ନହେଲେ ଶୁଣେ।
ତାଙ୍କେ ଦି ଜଣ ହଁ।
ଆ ହେଉ ପଣ୍ଡିତ ମଣ୍ଡଳୀ ପୁରାଣ ଦିଅ ମନ, ପୁରାଣ ଦିଅ ମନ, ଏବେ ମୁଁ କହୁଛି ଭାରତ ଆଖ୍ୟାନ।
ଦି ଜଣ ହଁ ହଁ କର।
ହଉ ହଉ।
କିଏ ଠକିବାରୁ ଠକରେ ପୁଣି ପଡ଼ିଗଲା।
ଆଚ୍ଛା।
କୃଷ୍ଣ ମୁହିଁଆର ଭଳିଆ ଜଣେ ଥିଲା।
ହଉ ହଉ।
ଯୋଗାରୂଢ଼ ନାମରେ ଗୋଟିଏ ବ୍ରାହ୍ମଣ, ଜ୍ଞାନପୁର ବ୍ରାହ୍ମଣର ରାଜ୍ୟ ଶାସନ। ଜ୍ଞାନପୁରରେ ଗୋଟିଏ ବ୍ରାହ୍ମଣ ପିଲା ଥିଲା, ଧନୀ ପିଲା, ବଳୁଆ ପିଲା, ସୁନ୍ଦର ପିଲା, ଜ୍ଞାନ ଅଧିକ ଅଛି।
ସୁନ୍ଦର ପିଲା,
ବାପ, ଏ ବ୍ରାହ୍ମଣ ପିଲା କଣ ଅନୀତି କଲା? ଆରେ ପର ଝିଅ ବୋହୂଙ୍କୁ ବଳରେ ହରିଲା, ଗର୍ଭିଣୀ ନାରୀଙ୍କର ପେଟକୁ ଚିରିଲା, ଗର୍ଭିଣୀ ନାରୀଙ୍କର ପେଟକୁ ଚିରିଲା।
ହଉ ହଉ। ଆହା।
ପଥୁକୀ ମାନଙ୍କୁ ସେ ବାଟରେ ମାରଇ, ଧନ ଲୁଣ୍ଠନ କରେ ବ୍ରାହ୍ମଣ ସେଇ।
ହଁ। ହଉ ହଉ।
ଦୈବ ଲେଖା କିଏ କରିବ ଆନ? ବ୍ରାହ୍ମଣ ନୀତି କରିଦେଲା ଅକର୍ମ, ତାର ଅଙ୍ଗେ ହୋଇଗଲାଣି କୋଷ୍ଠ ରୋଗ, ଭଲ ହେଲା ନାହିଁ କେବେ ସେ ବଡ଼ ରୋଗ। ଅନ୍ତିମ ସମୟ ବ୍ରାହ୍ମଣର ହେଲା, ଦୈବେ ବ୍ରାହ୍ମଣ ପିଲା ମରିଗଲା। ଗାଁ ଲୋକମାନେ ସର୍ଭେ କଲେ ବିଚାର, ପଡ଼ିବେ ନାହିଁ କେବେ କୋଷ୍ଠିଆ ବିମାର। ରସିରେ ବାନ୍ଧି ତାକୁ ଝିଙ୍କି ଝିଙ୍କି ନେଲେ, ନଦୀ ବାଲିରେ ପୁଅକୁ ପୋତି ଦେଲେ।
ହଁ ହଁ।
ପୋତା ହୋଇଗଲା ସେ ବ୍ରାହ୍ମଣ ପୁଅକୁ। 8 ଦିନ ହେଲାଣି ଦେଖିଲେ ମଢକୁ।
ଭାଇ ଟିକେ ରହିଯ।
ହଁ।
ଏ ଯୋଉ ଜ୍ଞାନପୁର ଶାସନର ଗୋଟେ ବ୍ରାହ୍ମଣ ପିଲା, ଭେଣ୍ଡିଆ ପିଲା ଅନୀତି କାମ କଲା। ଅନୀତି କରିବାରୁ କୋଷ୍ଠ ରୋଗ ହେଇଗଲା।
ହଁ।
କୋଷ୍ଠ ରୋଗ ଯେମିତି ହେଇଗଲା, ସେ ବ୍ରାହ୍ମଣ ପିଲା ମରିଗଲା।
ମରିଗଲା।
ଗାଁ ଲୋକମାନେ ଛିଛିକାର କଲେ, ବ୍ରାହ୍ମଣ ପୁଅକୁ ଆଉ ପୋଡ଼ିଲେନି।
ଆହା।
ପାଳ ଦଉଡ଼ିରେ ଟାଣି ଟାଣି ନେଲେ। ଏଇଟା ଗୋଟେ ଖରାପ ଲୋକଟା, କିଏ ପୋଡ଼ିଲେନି। ପାଳ ଦଉଡ଼ିରେ ଟାଣି ଟାଣି ନେଇ ମଶାଣିରେ ଫିଙ୍ଗିଦେଲେ।
ଆହା।
ଫିଙ୍ଗି ଦେଇ ବାଲିରେ ପୋତିଦେଲେ।
ହଁ।
ପୋତିଲେ।
ହଁ।
ଭାଇ, ଏମିତିକାର ଗୋଟେ ପାପି ସିଏ, ତାର ଶବକୁ ଶାରଗୁଣା ହେଲେ ଛୁଁନଥିଲା।
ଆହା। ନାଇଁ।
ଦୈବରେ କେତେ ଦିନ ଗଲା?
ଗଲା।
ଆରେ ଦୈବରେ 8 ଦିନ ଯାଇଛି ବିତି, ଦୈବରେ 8 ଦିନ ଯାଇଛି ବିତି, ଗୋଟିଏ ଶୃଗାଳ ମଶାଣିରେ ଅଛି।
ହଁ। ହଁ।
ମଶାଣି ଭୂମିରେ ବୁଲୁଥିଲା ଶୃଗାଳ, ଖୋଲିଦେଲା ବାଲି ମାଟିକୁ ତ କେବଳ।
ହଁ। ଆଚ୍ଛା।
ସେ ପଚା ସଢା ମାଉଁସ ପୁଣି ଏ ଶବକୁ ବିଲୁଆ ଟାଣି ଟାଣି ଆଣିଲା ପଦାକୁ।
ହଁ। ହଁ।
ଖାଇବା ପାଇଁ ଯେତେବେଳେ କଲା ମନ, ଶାଗୁଣାଟେ ବସିଥିଲା ଗଛ ଉପରେ ଶୁଣ।
ହଁ।
ଶାଗୁଣା ପକ୍ଷୀଟେ ଗଛ ପରେ ଥିଲା, ବିଲୁଆକୁ ଡାକି ପୁଣି ଏମନ୍ତ କହିଲା।
ହଉ।
ଆରେ ବିଲୁଆ ଶୁଣରେ ମନ ଦେଇ, ଆରେ ବିଲୁଆ ଶୁଣରେ ମନ ଦେଇ, ମୁଁ ଦେଖିଛି ଭାଗ ମତେ ଦେବୁ କି ନାହିଁ?
ହଁ।
ବିଲୁଆ କହିଲା ଶୁଣରେ ଶାର୍ଗୁଣା, 8 ଦିନ ଲାଗିଲା ମୁଁ ଖୋଳିଲି ସିନା, ଦେଖିଲୁ ସିନାରେ ସାଙ୍ଗ ହେଲୁ ନାହିଁ, ଖାଇବା ବେଳରେ ଭାଗ ମାଗୁଛୁ ତୁଇ।
ଆଚ୍ଛା। ହଁ ହଁ। ହଁ। ହଁ।
ଆରେ ବିଲୁଆ ଖୋଲିଛି, ଶାଗୁଣା ଦେଖିଛି।
ହଁ। ହଁ।
ଶାଗୁଣା ବିଲୁଆ ଖାଇଲା ବେଳେ ଶାଗୁଣା କହିଲା, ଏ ମତେ ଭାଗୁଟେ ଦେ।
ହଁ।
ବିଲୁଆ କହିଲା, 8 ଦିନ ଲାଗିଲା ମୁଁ ମଢଟାକୁ ଖୋଲିଲି, ମୁଁ ତତେ କାହିଁ ଭାଗ ଦେବି?
ହଁ। ହଁ। କାହିଁ ଦେବି?
ଶାଗୁଣା କହିଲା, ଯିଏ ଦେଖିଛି ତାର ମଧ୍ୟ ଭାଗଟେ।
ହଁ।
ହରେ ମାଛ ଧରାଉଥିବ, ଭାଗ କରିବା ଲୋକ ନେବେ, ଯିଏ ଦେଖିବା ଲୋକର ଭାଗୁଟେ।
ହଁ। ହଁ। ଭାଗୁଡେ।
ବିଲୁଆ କହିଲା, ଯଦି ଶ୍ରଦ୍ଧାରେ ମାଗିବୁ, ଧୀରି ମାଗିବୁ, ସବୁ ଯାକ ନେ, ମାତ୍ର ଜିଦ୍ଦି କଲେ ତୋତେ ଟିକେ ମାଂସ ଦେବି। ରହିଲା କି ଶାରଗୁଣା କହିଲା, ଖୁମ୍ପି ଦେବି,
ହଁ। ହଁ।
ଖୁମ୍ପି।
ଖୁମ୍ପି ଦେବି।
ଶାରଗୁଣା କହିଲା, ତୋତେ ଖୁମ୍ପି ଖୁମ୍ପି ମାରିଦେବି।
ହଁ ହଁ।
ଉଡ଼ଣିଆ ପକ୍ଷୀ ଆରେ ଶାରଗୁଣାକୁ ଡାକି ବିଲୁଆ ନନାରେ ସେହି ଦିନ ଡରିଗଲା, ନିଶ୍ଚୟ ଉପରେ ରହି ମତେ ଖୁମ୍ପି ଖୁମ୍ପି ମାରିଦେବ ଭଲା। ବିଲୁଆ କହିଲା, ଅନ୍ୟାୟ କିମ୍ବା କରୁଛୁ ଶାଗୁଣା ଝିଅ, ନ୍ୟାୟ କରିବା ଚାଲ ଯୁଧିଷ୍ଠିର ରହିଛନ୍ତି ଧର୍ମ ପୁଅ।
ଆଖୁ ପରେ ଗଜଲ ବଉଳ, ଆଖୁ ପରେ ଗଜ ଲେଖାରେ ହେବୁ ତୁ ଶଳା ଭାଉଜଲ, କାହିଁକି କରୁଛୁ ଲାଜ?
ଧନ ଶୁଣେ ଗୋଟେ କଥା ପାଇଥାଉ।
ଆଜ୍ଞା। ହଁ।
ଏବେ କଣ ହେଇଛି? ଏବେ ବିଲୁଆ କହିଲା, ଆଉ ନ୍ୟାୟ କରିବା, ତୁ ମତେ କାହିଁ ଖୁମ୍ପି ମାରୁ?
ହଁ।
ହଁ ହଁ।
ସେ ଦୈବରେ କଣ ହେଇଛି? ପାଣ୍ଡବ ମାନଙ୍କର ଗୁପ୍ତ ବନବାସ, ବନବାସରେ ଅଛନ୍ତି ଯୁଧିଷ୍ଠିର ମହାରାଜା।
ହଁ। ହଁ।
ହଁ ହଁ।
ଏ ବିଲୁଆ କହିଲା, ଧର୍ମ ଯୁଧିଷ୍ଠିର ବନରେ ଅଛନ୍ତି, ଚାଲ ନ୍ୟାୟ କରିବା।
ହଁ ହଁ।
ହଁ।
ଏ ଶାର୍ଗୁଣା ଏ ବିଲୁଆ ଦି ଜଣ ଯାକ ଗଲେ।
ଗଲେ।
ଯୁଧିଷ୍ଠିର ମହାରାଜାଙ୍କୁ ବିଲୁଆ କହିଲା, ଆଜ୍ଞା 8 ଦିନ ଲାଗିଲା ମୁଁ ଖୋଳିଛି, ଇଏ ମତେ ଠକୁଛି।
ହଁ। ହଁ ହଁ।
ଶାର୍ଗୁଣା ଦେଖିଛି ଗଛ ଉପରେ ଭାଗୁଟେ ମାଗୁଛି।
ହଁ।
ଯୁଧିଷ୍ଠିର କହିଲେ, ହେ ଶାର୍ଗୁଣା, ତମେ କାହିଁ ଭାଗ ମାଗୁଛ? ବିଲୁଆ ଖୋଳିଛି ନଉ।
ହଁ।
ଶାର୍ଗୁଣା କହିଲେ, ତମେ ଦେଖିଛ କି?
ଆଉ
ତମେ ଦେଖିଛ କି?
ମୁଁ ଖୋଲିଛି।
ତମେ ଦେଖିଛ କି?
ମୁଁ ଖୋଳିଛି।
ହଁ।
ହଁ।
ଆରେ ଶାର୍ଗୁଣା କହିଛି ଖୋଳିଛି ବୋଲି ନ, ବିଲୁଆ କହେ ଖୋଳିଛି। ବଡ ବଡ ବିପଦରେ ପଡିଗଲେ ପୁଣି ସେହି ମହାଜ ଯୁଧିଷ୍ଠିର, ଯିଏ ମଶାଣି ଭୂମିରେ ବୁଲୁ ଅଛନ୍ତି ଦେବଦେବ ମହେଶ୍ୱର। ପଚାରିବା ପୁଣି ମଢଟାକୁ କିଏ ଖୋଳିଛି ମଶାଣି ପର।
ଶୁଖିଲା ନଡ଼ିଆ କତା ହେ ଭାଇନା, ଶୁଖିଲା ନଡ଼ିଆ କତା, ଇଏ ବିବାହ ହେଲା କେଲା ଖଇତ ଯେ କା ସଙ୍ଗେ ହୋଇବ କଥା।
ବାୟା ଭୂତ ସାରେ କେଲା ହଉ ମେଲା ହଉ ଯୋଉଟା ହଉ ସ୍ୱାମୀ ନା।
ଆଉ ସ୍ୱାମୀ ନା ଆଉ।
ଆରେ ସ୍ୱାମୀ ଠାରୁ ବଡ ଜିନିଷ କି ଅଛି?
ଆଜ୍ଞା।
ତୁ କେଲା କହିତା କହିଲୁ କଣ?
ଆଜ୍ଞା। ତମ ଯୋଗୁରୁ ମୁଁ ଗାଳି ଶୁଣିବା କଥା। ଆଉ
ହଁ କଣ
ତମେ ବେଲ ବାପରେ ମୁଁ ନଗେଇଲି ଲାଗିଲାନି, ତୁ ଯୋଉ ଟିକେ କହୁ।
କଣ ଲଗେଇଲି?
ଫୋନ ଲଗେଇଲି କହିଲନି?
ଆଉ ସେମିତି କହୁନୁ ଫୋନ।
ହଁ, ସେଇଟା ହେ।
ହଁ, ଫୋନ ଲଗେଇଲି।
ମୁଁ କହିଲି ହଉ ଆଜ୍ଞା, ତ କେତେବେଳେ ଲଗେଇଥିଲେ? ମୁଁ ଆଉ ଥରେ ଲଗେଇଲି, ଫୋନ ବା।
କୋଉଥିରେ ଭଲା ଡ୍ରେସ୍ ରଖିଛୁ?
ହଁ।
ନଗେଇଲେ ସୁଇଚ୍ ହାବୁ ସୁଇଚ୍ ହାବୁ ଏକା କହିଲା, ନାଗିଲାନି ନାଗିଲାନି। ଯେତେବେଳେ ନ ନାଗିଲା, ସାଇକେଲଟା କାଇଲି ପେଲି ପେଲି ଗଲି।
ହଁ, କହ। ହଁ, କ'ଣ ପେଲି?
ସାଇକେଲଟା ପେଲି ପେଲି।
ଏଇଟା ଆଉ ଥରେ ପଳେଇ। ଏଇଟା କେଉଁ ହଉଛି? ଏଇଟା ବେଶୀ ହଉଛି। ଗୋଟେ ଉଷୁନା ମୁହିଁ ରହୁଛି।
ସାଇକେଲ ପେଲି ପେଲି ଆଙ୍କ ଘରକୁ ଗଲି।
ସାଇକେଲରେ ଗଲୁ?
ଗଲି।
ମୋ ନାତୁଣୀ ଘରକୁ।
ହଁ, ଗଲା ଆଡୁ ଆଙ୍କେ ଘଇତା ମାଇପ କଥା ହଉଛି ଦିଅ।
କିଏ କିଏ?
ଆ ଅଣ୍ଡ୍ରାର ଆର।
ଅଣ୍ଡ୍ରାର କଥା ହଉଛନ୍ତି?
ହଁ।
ହଁ ହଁ।
ଇଏ ବେଲା ହଇଗୋ ଆଉନ ଚା ପିଇବ ପରା।
ହଁ।
ବେଲା ଥାଲୋ ଶଳା ପାଣି ପଇଯାଇଛି, କଣ କରିବି, ତଳି ଧାନ ଯାକ ତିନ୍ତି ଗଲାଣି।
ଓ, ଚା ଖାଉ ଗଲେ ପାଣି ଭିତରେ କଥା।
ପାଣି କଥା କହୁଛି।
ହଁ ହଁ।
ବେଲା ଆଉ ମୁଗ ବୁଣିବ ପରା। ବେଲା ପିଲା ଆଉ ଟିଉସନରୁ ଆଇନି ଆହୁରି।
ହେଲେ କେଲାଟା ତ ଶୁଭୁନି ଗଲା।
ହଁ।
ହଁ ହଁ।
ବୋଇଲା ନହେଲେ କଣଟେ ଖାଇକି ଯାଉନ କାଣେ ହେ ବିଲକୁ ସେ ଧାନ ଯାକ ନଉଡେଇବ।
ହଁ ହଁ।
ବେଲା ଶଳା ପହରଦିନ କାଲି ଆଣିଥିଲି ଆଳୁ ପାଟୁରେ, ଆଉଥରେ ଆଜି ଆଳୁ।
ବୋଲେ ସିଏ କେଲାଟା ଶୁଭୁନି।
ଶୁଭୁନି।
ହେଲେ କେଲା ହେଲେ ସ୍ୱାମୀ ଶୁଣେରେ ଧନ।
ଆଜ୍ଞା ଆଜ୍ଞା।
ସାର୍ଗୁଣାକୁ ସାର୍ଗୁଣା ବିଲୁଆ ପହଞ୍ଚି ଗଲେ। ନ୍ୟାୟର ଠାକୁର ହଉଛନ୍ତି ମହାଦେବ।
ହଁ।
ଶଙ୍କର ଭଗବାନଙ୍କର ମଶାଣିରେ ଘର।
ଘର।
ମଶାଣି ଭୂମିରେ ହର କରିଲେ ଘର।
ଛାଡ଼ି ଦେଇ ସୁଖ ସଂସାର, ଶ୍ମଶାନ ଭୂମିରେ ହର କରିଲେ ଘର, ଛାଡ଼ି ଦେଇ ସୁଖ ସଂସାର।
ହଡ଼ା ଚଢା ବିଷ ଗିଳା,
ଗଞ୍ଜାଇ ପାନେ ପାଗଳା, ହଡ଼ା ଚଢ଼ା ବିଷ ଗିଳା, ଗଞ୍ଜାଇ ପାନେ ପାଗଳା।
ଆହା ଗଳାରେ ହାର ମାଳା,
କି ମନୋହର, ଛାଡ଼ି ଦେଇ ସୁଖ ସଂସାର।
ବାପ ମହାପ୍ରଭୁ ହଡ଼ା ଚଢା ବିଷ ଗିଳା ଗଞ୍ଜେଇ ପାନେ ପାଗଳା।
ହୁଁ। ପାଗଳା।
କୋ ଗଞ୍ଜେଇ ଜାଣିଛ?
ଶିଳାବତୀ।
ଗଟି ଜ୍ଞାନ ଉଦୟ, ଜଟି ଜଞ୍ଜାଳ ମୁକ୍ତ, ଇଟି ଈଶ୍ୱର ପ୍ରାପ୍ତ।
ହଁ। ଆଚ୍ଛା। ପ୍ରାପ୍ତ।
ଭଗବାନ ଶଙ୍କର ପୂଜା କରନ୍ତି ତାଙ୍କର ପରମେଶ୍ୱରଙ୍କୁ।
ହଁ।
ଯିଏ ପୂଜା କରିବ ଈଶ୍ୱରଙ୍କୁ ପୂଜା କରନ୍ତି, ମଙ୍ଗଳମୟ ଶିବ।
ହଁ।
ଆଚ୍ଛା ଆଚ୍ଛା।
ଶିବ ଥଲା ମଙ୍ଗଳ।
ଆଚ୍ଛା।
ଏଣୁ ଯୁଧିଷ୍ଠିର କହିଲେ ଚାଲ ଯିବା ଈଶ୍ୱରଙ୍କୁ ପଚାରିବା ଏ ଶବଟାକୁ କିଏ ଖୋଳିଛି।
ପଚାର କହିବେ।
ହଁ ହଁ।
ବିଲୁଆ ସାର୍ଗୁଣା ଯୁଧିଷ୍ଠିର ଦେବ ଶିବଙ୍କର ମନ୍ଦିର ଗଲେ ଐଶାନ୍ୟ କୋଣରେ।
ହଁ। ଆଚ୍ଛା ଆଚ୍ଛା।
କୋଉଟେ ଶିବଙ୍କର ଘର? ଆରେ ପୂର୍ବେ ଉଦୟଗିରି ନୀଳଗିରି ଅଗ୍ନି କୋଣେ, ମନ୍ଦରଗିରି ଗୋଟିକ ରହିଲା ଦକ୍ଷିଣେ, ନୈଋତ କୋଣେ ରହିଲା ବିନ୍ଧ୍ୟ ପର୍ବତ, ପଶ୍ଚିମର ଅସ୍ତାଚଳ ତା ନାମ ଶ୍ଵେତ, କନ୍ଦର ପର୍ବତ ରହିଲା ବାୟବର କୋଣେ, ଉତ୍ତରରେ ହୈମବତ କୈଳାସ ଐଶାନ୍ୟ।
ହଁ ହଁ। ଆଚ୍ଛା। ହଁ। ହଁ।
ଐଶାନ୍ୟ।
ଐଶାନ୍ୟ କୋଣରେ ଠାକୁରଙ୍କ ଘର।
ଆଚ୍ଛା।
ହଁ ହଁ।
ଚାଲିଲେ ଯୁଧିଷ୍ଠିର ମହାରାଜା ବିଲୁଆ ଆଉ ସାର୍ଗୁଣା।
ହଁ। ହଁ ହଁ।
ଈଶ୍ୱରକୁ କହିଲା ବିଲୁଆ, ମହାପ୍ରଭୁ ମୁଁ ଖୋଲିଲି, ମତେ ଭାଗ ମାଗୁଛି ସାର୍ଗୁଣା।
ସାର୍ଗୁଣା।
ତାହେଲେ ସାର୍ଗୁଣା ସେ ଶବଟାକୁ ଖାଉ ବିଲୁଆ। ସାର୍ଗୁଣା କହିଲା ପ୍ରଭୁ ମୁଁ ଖୋଲିଛି, 8 ଦିନ ଲାଗିଛି। ଶିବ କହିଲେ କାହାର ହେଲେ ସତ୍ୟତା ଜଣା ପଡୁନି, ଏଣୁ କିଏ କାହାର ସାକ୍ଷୀ ରଖିଥିଲେ ତ ଆଣ, କିଏ କାହାକୁ ଠକି ଦେଉ ଅଛି କହନ।
ନାହିଁ। ସାର୍ଗୁଣା କହିଲା ମୋହର ସାକ୍ଷୀ ଅଛି।
ବିଲୁଆ କହିଲା ଦେବ ମହେଶ୍ୱର, ମଡ଼ଟା ଖୋଳୁଥିଲି ମଶାଣି ପଦାର, ଖୋଳିଲା ବେଳେ କାହାକୁ ନ ଦେଖିଛି, ମୋର ସାକ୍ଷୀ ବୋଲି ମୁଁ କହିବି କେମିତି?
ହଁ ହଁ।
ମାତ ସାର୍ଗୁଣା କହିଲା ଶୁଣ ହର, ସାକ୍ଷୀଟିଏ ରଖିଅଛି ମୁନି ଆଗର, ସାକ୍ଷୀଟାକୁ ପୁଣି ଆଣ ଦିଅନ୍ତି କହି।
ହଁ
ଆଉ ଈଶ୍ୱର କହିଲେ କିଏ ସାକ୍ଷୀ ତ ଆଣ। ଏକାଳରେ ସାର୍ଗୁଣା ଚାଲିଲା ସେଦିନ, ବାଟରେ ଗୋଟିଏ ପକ୍ଷୀକୁ ଦେଖିଲା, ସୁପାର୍ଶ୍ୱ ବୋଲି ତାର ନାମଟି ଥିଲା।
ହଁ।
ସୁପାର୍ଶ୍ୱ ନାମରେ ଜାତିରେ ବାଦୁଡ଼ି। ସାର୍ଗୁଣା କହିଲା ପୁଣି କର ଯୋଡ଼ି, ଶଙ୍କର ପଚାରିବେ କିଏ ଖୋଲିଛି, ଶାଗୁଣା ଖୋଲିଛି ବୋଲି କହିବୁ ଦେଖି।
ହଁ ହଁ।
ଇଏ ତ ପକ୍ଷୀ କି ସିଏ ତ ପକ୍ଷୀ, ଜାତୀୟ ମମତା ରଖିଲା ସୁପାର୍ଶ୍ୱଟି, ଇଏ ତ ଶାଗୁଣା ପକ୍ଷୀ, ସିଏ ସୁପାର୍ଶ୍ୱ ବାଦୁଡ଼ି ପକ୍ଷୀ।
ହଁ ହଁ।
ବାଦୁଡ଼ିକି କହିଲା ସାର୍ଗୁଣା ତୁ ମୁଁ ଖୋଲିଛି ବୋଲି ଶିବ ପଚାରିଲେ କହିଦବୁ।
ହଁ ହଁ।
କେମିତି ଠକିଲା ବାପ।
ଠକିଲା।
3 ଟଙ୍କା ଦେଲା, ବୋଲେ ଏ 3 ଟଙ୍କା ନେଇ ସେ ଯୋଉ ସୁମନ୍ତପୁର ଫାଇଭ ଷ୍ଟାର ହୋଟେଲରେ ଜଳିଆ ଖାଉ, ବଡ଼ ହୋଟେଲଟା ଅଛି ସୁମନ୍ତପୁର ହୋଟେଲରେ ଜଳିକିଆ ଖାଉ, ମାତ୍ର କିଏ ଖୋଳିଛି ପଚାରିଲେ ସାରଗୁଣା ଖୋଳିଛି ବୋଲି କହିଦବୁ।
ହଁ। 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 ହଁ।
କହିଦବୁ।
କହୁ।
ଆଜ୍ଞା ଆସିଲା ଆଜ୍ଞା ସୁପାର ସବୁ ଉଡ଼ି ଉଡ଼ି ବାଦୁଡ଼ି।
ହଁ ହଁ।
ଶିବ ଦେବତା ପଚାରିଲେ, ହଇରେ ସାରଗୁଣା ସାକ୍ଷୀ ଆଣିଛୁ?
ହଁ, ଆଣିଛି ଆଜ୍ଞା।
ଆରେ କର ଯୋଡ଼ି ସେଦିନ କହିଦେଲା ସାରଗୁଣା, ସୁପାର୍ଶ୍ୱ ମୋର ସାକ୍ଷୀ ଅଛି ମହାଦେବ ସିନା।
ହଁ।
ପଚାରିଲେ ଶଙ୍କର କହରେ ବାଦୁଡ଼ି, କିଏ ରେ ସପଟାକୁ କେତେବେଳେ ଦେଲା ଖୋଳି?
ହଁ।
ସୁପାର୍ଶ୍ୱ କହିଲା ପୁଣି ଶୁଣ ମହେଶ୍ୱର, ଶାଗୁଣା ପକ୍ଷୀ ପୁଣି ଖୋଳିଛି ମଢ଼ ତାର।
ଆଚ୍ଛା।
ଶୁଣିଣ ଶଙ୍କର ଯେ କହିଲେ ସାର୍ଗୁଣାକୁ, ନିଅ ତୁ ଖାଇଦିଅ ପୁରା ଏଇ ଶବକୁ।
ହଁ।
ମାତ୍ର ବିଲୁଆ କାନ୍ଦିଲା ହୋଇ କଇଁ କଇଁ, ଏଡ଼େ କଥା କହୁଛ ହେଉ ମା ସାଇଁ, 8 ଦିନ ଲାଗିଛି ମୁଁ ଶବ ଖୋଳିଛି, ଦେଖ ମୋର ନଖ ଗୁଡାକ ଛିଡି ଅଛି।
ହଁ। ହଁ।
ତାର ନଖକୁ ଦେଖ, ମୋ ନଖକୁ ଦେଖ, କିଏ ଖୋଳିଛି ଜାଣିବ ଏବେ ଦେଖ।
ହଁ। ହଁ।
ଶିବ ଚାହିଁଦେଲେ ପୁଣି ନଖ ଛିଡ଼ିନି, କିଏ ପୁଣି ସାକ୍ଷୀ ପୁଣି ହୋଇବ ଜାଣି।
ହଁ।
ଶିବ ପଚାରିଲେ କହରେ ବିଲୁଆ, କିଏ ତୋର ସାକ୍ଷୀ ଅଛି ଆଣିବୁ ଯାଏ।
ଆଚ୍ଛା। ହଁ।
ବିଲୁଆ କହିଲା ମୋର କେ ସାକ୍ଷୀ ନାହିଁ, ସବଟା ଏକା ମୋର ସାକ୍ଷୀ ଅଛଇ।
ହଁ।
ଭାବରେ ଭୋଳ ହୋଇଗଲେ ଭୁବନେଶ୍ୱର, ଶବ ନିକଟକୁ ହେ ଗଲେ ଏଥର।
ହଁ। ହଁ। ହଁ।
ଜୀବ ଧ୍ୟାନ ଦେଲେ ସେହି ବ୍ରାହ୍ମଣଙ୍କୁ, କିଏ ଖୋଳିଛି ଶିବ ପଚାରିଲେ ଶବକୁ।
ଆଚ୍ଛା। ହଁ।
ଶବ ତ
ବ୍ରାହ୍ମଣ କହିଲା ହେ ଦେବ ଶଙ୍କର, ପୋତି ଦେଇଥିଲେ ଗାଁ ଲୋକ ମାଟିର, 8 ଦିନ ଲାଗିଲା ବିଲୁଆ ଖୋଳି ଅଛି, ଖାଇବା ବେଳେ ଶାଗୁଣା ଝଗଡ଼ା କରିଛି।
ହଁ। ହଁ।
ପୁଣି ମହେଶ୍ୱର ସେଦିନ ରାଗ ବହିଲେ, ବାଦୁଡ଼ି ପକ୍ଷୀକୁ ଅଭିଶାପ ଦେଲେ।
ହଁ। ହଁ।
ଯୋ ମୁଖେ ଅମୃତ କହିବାର କଥା, ସେ ମୁଖେ କହିଲୁ ତୁ ହିଁ ମିଛ କଥା।
ହଉ ହଉ। ଠିକ।
ଆଜିଠାରୁ ଗାଣ୍ଡିଟା ତୋର ବନ୍ଦ ହେଉ,
ହଁ ହଁ।
ହଁ ହଁ,
ପାଟି ବାଟରେ ତ ମଳ ତ୍ୟାଗ ହେଉ।
ହଁ।
ଏଣୁ କରି ଗାଣ୍ଡିଟା ତାର ବନ୍ଦ ହେଲା, ଏଣୁ କରି ବାଦୁଡ଼ି ପକ୍ଷୀ ପିଚା ବନ୍ଦ ହେଲା।
କାର
ଯୋପଟେ ଖାଇଲା ସେପଟେ ମଳ ତ୍ୟାଗ କଲା।
କିଏ ଦେଖିଛି?
ଆରେ ଏଣୁ କରି ବାଦୁଡ଼ି ପକ୍ଷୀର ପଛପଟଟା ବନ୍ଦ ହେଇଗଲା, ତୁଣ୍ଡ ବାଟେ ମଳ ତ୍ୟାଗ କଲା।
ଆଜ୍ଞା। ହଁ।
ତୁ କଣ କହୁଛୁ?
ନାଇଁ ନାଇଁ, ବାଦୁଡ଼ି ଗାଣ୍ଡି ବନ୍ଦ ହେବାର କିଏ ଦେଖିଛି କହୁ?
ପୁରାଣ ଦେଖିଛି, ପୁରାଣ ଲେଖିଛି।
ସେ ନାଇଁ ନାଇଁ, ବାଦୁଡ଼ି ଗାଣ୍ଡି ବନ୍ଦ ହେଇନି।
ମୁଁ ତ ଦେଖି ଯାଉ।
ସିଏ ଗୋଡ଼ ଛନ୍ଦିକିରି ଉପରେ ରହିବା ହେତୁ ସିଏ ଝାଡ଼ା ବହିଲେ ତା ତୁଣ୍ଡରେ ପଡ଼ିକି ତଳେ ପଡୁଛି, ତା ଗାଣ୍ଡି ବନ୍ଦ ହେଇନି।
ଏଇଟା ବି ସତ କଥା ଯେ ମୁଁ ବୋଲେ କୁଆଡ଼େ ହଁ କରିଦବୁ ପରା ପୁରାଣଟା।
କୁଆଡ଼େ? ହଁ
ବାଦୁଡ଼ି ପକ୍ଷୀ ଗୋଡ଼କୁ ଉପରକୁ ଛନ୍ଦି ଦେଲେ ଯେତେବେଳେ ମଳ ତ୍ୟାଗ କରେ ତାର ମୁଖରେ ପଡୁଥାଏ।
ହଁ।
ଏଇଟା ଗୋଟେ ମିଛ କଥା ହେଲାନି?
ଆଉ
ସିଏ ଠକିବାର ନା ତାର ପିଚା।
ନାଇଁ ନାଇଁ, ତମର ହଉଛି ମୋର ପାଉନି।
ତୁ ଆଉ କଣ ପଚାରୁଛୁ ଆଉଥରେ? ଏଇଟା
ମୁଁ ପଚାରିଛି ଗାଣ୍ଡି ମାରୁ ମାରୁ ଗାଣ୍ଡି ବନ୍ଦ ହେଲା, କିଏ ମାରିଥିଲା?
କିଏ ତମ ଘରଟା ମାରିଥିଲା?
ତମ ଇସାଉଣ୍ଡା ମାରିଥିବ।
ହଁ ହଁ।
ଏଇଟା କୋ ପୁରାଣରେ କବି କରେ ଖୋଲା?
ହଁ।
ପଛକୁ ମାରିବାରୁ ପଛ ବନ୍ଦ ହେଲା ବୋଲେ ଠକିଲା, ନହେଲେ ପଛକୁ ମାରିଲା। ଆରେ ପଛକୁ ମାରୁ ମାରୁ ପଛ ବନ୍ଦ ହେଲା। ବସ ବସଲ ପୁଣି ତୁ ମାଇ ପିଲା, କାହିଁକି କରୁଛୁ ଲୋ ଏମିତିକା ପାଲା, ବହୁଛୁ ଉଠୁଛୁ ଏ କେତେବେଳେ।
ହଁ ହଁ। ହଁ ହଁ। କଣ କହୁ ନାହିଁ, କଣ କହୁ ନାହିଁ, କଣ କହୁ ନାହିଁ।
ଆଜ୍ଞା ଗାଣ୍ଡି ମାରୁ ମାରୁ ତ ଗାଣ୍ଡି ବନ୍ଦ ହେଲା, ଯିଏ ଠକିଲା ପୁଣି ଠକରେ ପଡ଼ିଲା।
ହଁ।
ଏଇଟା ତୋର ଯେବେ ନ ପାଏ ମନ। ଆଉ ଗୋଟିଏ କଥା ପୁଣି ଶୁଣ ମୋହନ
ଆଚ୍ଛା।
ବାପ, କୁରାଳ ପୁରାଣରୁ ଦେଉଛି କହି, ପଛକୁ ମାରି ମାରି ପଛ ବନ୍ଦ ହୋଇ।
ହଁ। ହଁ।
କୁମ୍ଭାର ଲୋକକୁ ଦେଖିଥିବୁ ବାପ, ଏ ଗାଁରେ ଅଛନ୍ତି କୁମ୍ଭାର ଅନେକ।
ଆଚ୍ଛା। ହଁ ହଁ।
କୁମ୍ଭାର ଘର ପୁଣି ଚକି ଭିତରେ ମାଟି ଦଳି ପକାଇଲା କଳସୀ କଲାରେ, ହାଣ୍ଡିଟେ କଲା ଏହି କୁମ୍ଭାର, ଶୁଖାଇଲା ନେଇ ପୁଣି ଖରାର।
ହଁ। ହଁ ହଁ। ହଁ ହଁ। ହଁ ହଁ।
ଯେତେବେଳେ କଳସୀ ହାଣ୍ଡି ଟିକେ ଶୁଖିଲା, ବ୍ରହ୍ମଚାପଡ଼ାରେ ତା ଗାଣ୍ଡିକି ମାରିଲା।
ହଁ। ହଁ।
ହାଣ୍ଡିର ଗାଣ୍ଡିକି ପୁଣି ମାରୁଅଛି, ମାରି ମାରି କାଠରେ ତା ଗାଣ୍ଡି ବନ୍ଦ ହୋଇଛି।
ଆଚ୍ଛା।
ହାଣ୍ଡିର ପଛଟା ଯେବେ ବନ୍ଦ ହେଲା, କୁମ୍ଭାର ପିଲା ତାକୁ ନିଆଁରେ ପୋଡ଼ିଲା।
ଠିକ।
ଘରେ ଘରେ କଳସୀ ହାଣ୍ଡି ବିକି ଦେଲା। ଏଇଟା କୁମ୍ଭାର ପିଲା, ଶୁଣ ଆରେ ବାୟା, ଗାଣ୍ଡିକି କାଠରେ ପିଟି ଦେଲାଣି ଯାହା।
ହେଲା।
ତେଣୁ କୁମ୍ଭାର ପିଲା ହାଣ୍ଡିଟାକୁ ଶୁଖେଇଲା, ତା ଗାଣ୍ଡି ଗୋଟେ ଚାପୁଡ଼ାରେ ମାରିଲା। ବ୍ରହ୍ମ ଚାପୁଡ଼ା ବୋଲି ଯାହାକୁ କହନ୍ତି। ସେଇଟାକା ପିଟିଲା ଏକା ସେ ହାଣ୍ଡିଟା ସିଦ୍ଧ ହବ।
ହବ।
ଏଣୁ ଗାଣ୍ଡିକି ମାରି ମାରି ଗାଣ୍ଡି ବନ୍ଦ କଲା, ପଛକୁ ମାରି ମାରି ପଛ ବନ୍ଦ କଲା।
ବନ୍ଦ ହେଲା।